ନେକ୍ସଟ ଡେ ମୁଁ ଦିଦିର ଶାଶୁଘରକୁ ଯାଇଥିଲି, because ମୋର ଗୋଟେ ଛୋଟ ଝିଆରୀଟେ ଏବେ ହେଇଛି, ତାକୁ 1 ମନ୍ଥ ହେଇଛି ଆଣ୍ଡ ତା'ର ନାମକରଣ ତ ପୂଜା ଥିଲା। ଦିଦି ପାଇଁ ବି ଏଇଟା ଗୋଟେ ସରପ୍ରାଇଜ୍ ହିଁ ଥିଲା, ସେ ଜାଣିନଥିଲା ମୁଁ ଯାଉଛି ବୋଲି। ସୋ ଜିଜୁ ବାସ୍ ଏକୁଟିଆ ଜାଣିଥିଲେ ଆଣ୍ଡ ସେ ଜାଣିନଥିଲା। She was very surprised, but ମୁଁ ସେ ରିଆକ୍ସନ୍ ବି କ୍ୟାପଚର୍ କରିପାରିଲିନି। ଆଣ୍ଡ ମୁଁ ବେବିକୁ ଦେଖିକି ସବୁକିଛି ଭୁଲି ଗଲି। ଏତେ କ୍ୟୁଟ୍ ହେଇଛି, ଏତେ ଛୋଟୁ ସା, ଏତେ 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 ज़्यादा କ୍ୟୁଟ୍, ମାନେ କହିପାରିବିନି ମୁଁ କ'ଣ ଫିଲ୍ କରୁଥିଲି ତାକୁ ଦେଖିକି। ଲାଇକ୍ ମାସିର ପୁରା ଜାନ୍ ହେଇକି ଅଛି ସେ। ଆଣ୍ଡ କ'ଣ କହିବି, ଲାଇକ୍ ତାକୁ ଦେଖିକି ମୁଁ ସବୁକିଛି ଭୁଲିଗଲି। And those kisses, those hugs, everything are just for her. Like ମୁଁ ବହୁତ ज़्यादा ୱିଶ୍ କରିଥିଲି କି ଦିଦିର ଗୋଟେ ଝିଅ ହଉ। ସମସ୍ତେ ଘରେ କହିଥିଲେ ଦ୍ୟାଟ୍ ତା'ର ପୁଅ ହେବ, ବଟ୍ ମୁଁ ଗ୍ରେଟଫୁଲ୍ that କି ଘରେ ଗୋଟେ ଝିଅ ଆସିଲା, because ମୁଁ ମାନେ ଦ୍ୟାଟ୍ ମାନେ ଝିଅ ହେଉଛି ଲକ୍ଷ୍ମୀଙ୍କ ପ୍ରତୀକ, ଯେଉଁଟା ଆମେ ଗୋଟେ କୁହାଯାଏ। ତ ମୁଁ ବହୁତ ୱିଶ୍ କରିଥିଲି କି ଗୋଟେ ଝିଅ ହଉ, ଆଜ୍ ଲାଇକ୍ ମୋର ପର୍ସନାଲ୍ ଫେଭରେଟ୍ ଝିଅ। ଝିଅମାନେ, ପୁଅମାନେ ମୋତେ ଏମିତି ନାହିଁ କି ପସନ୍ଦ ନୁହନ୍ତି, ପୁଅମାନେ ବି ପସନ୍ଦ, ବଟ୍ ସମ୍ ୱାଟ୍ ମୋତେ ଝିଅ ବହୁତ ज़्यादा ପସନ୍ଦ, ଝିଅ ଛୋଟ ଛୁଆ ବେବି, because ତାକୁ ବହୁତ ସାରା ଭେରାଇଟି ଅଫ୍ ଡ୍ରେସେସ୍ ବଗେରା ପିନ୍ଧେଇ ହେବ, that's Y. Show ଛୋଟ ବେବିଜ୍ ମୋତେ ବହୁତ ज़्यादा ପସନ୍ଦ, ବେବି ଗର୍ଲ if. ଦେନ୍ ମୁଁ ନିଜକୁ ଟିକେ ଲୁକ୍ ଦେଖେଇଦେଲି, ମୁଁ କେମିତି ରେଡ଼ି ହେଇକି ଯାଇଥିଲି। ଆଣ୍ଡ ଟୋଟାଲ୍ ଟାଇମ୍ ମୁଁ ତା ସହିତ ଖେଳିଲି। ସେ ତ ବାସ୍ ଶୋଉଛି, ଖାଉଛି ଆଣ୍ଡ ଦେନ୍ ଶୋଉଛି, ତାର ଆଉ କିଛି କାମ ବି ନଥିଲା। ଟିକେ ଟିକେ ଟାଇମ୍ରେ ଉଠୁଥିଲା ଆଣ୍ଡ ମୁଁ ତାକୁ କ୍ୟାପଚର୍ କରୁଥିଲି। ମାମାଠି ଗେଲ ହେଉଥିଲା, ତା ପାପାଠି ଗେଲ ହେଉଥିଲା, ମୋଠୁ ଗେଲ ହେଉଥିଲା, ଦେନ୍ ତା ମାମୁଁ ତାକୁ ଏବେ ଗେଲ କରୁଛି। ଲାଇକ୍ ସମସ୍ତେ ଏତେ ସମସ୍ତଙ୍କର ପୁରା ଗେଲି ହେଇଯାଇଛି ଏବେ। ସମସ୍ତେ ତାକୁ ଧରିକି ବୁଲଉଛନ୍ତି, ଖେଳୁଛି, ସେ ଯାହା ବି କରୁଛି, ଏତେ କ୍ୟୁଟ୍ ଲାଗୁଛି। ଛୋଟୁସା ହେଇଛି ପୁରା, ତା ହାତ ତା ଗୋଡ଼ ଗୁଡ଼ାକ କେତେ ଛୋଟ ଛୋଟ ହେଇଛି। ମୋତେ ସୋହନର ଛୋଟବେଳ କଥା ମନେ ପଡ଼ିଗଲା। ସେ ବି ଯେତେବେଳେ ମାନେ ବର୍ଥ ତାର ବର୍ଥ ହେଇଥିଲା, ସେ ବି ଏମିତି ଘରକୁ ଆସିଥିଲା, ସେ ବି ଛୋଟଟେ ହେଇଥିଲା, ଏବେ କେତେ ବଡ଼ ହେଇଗଲାଣି। ଦେନ୍ ଦେଖନ୍ତୁ, ସେ ଖାଇଲା, ଶୋଇଲା, ଦେନ୍ ଉଠିଲା, ପୁଣି ଶୋଇପଡ଼ିଲା।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ଶଙ୍ଖମରୁଚିରं ସଂଯୁକ୍तं ଚକ୍ରଜୀनं ଭଦ୍ରାୟାं ବାମଭାଗେ ଲଲିतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं।
ଦେନ୍ ସନ୍ଧ୍ୟା ଟାଇମ୍ରେ ବି ପୂଜା ଥିଲା। ଏଇଟା ତାଙ୍କ ଠାକୁର ଘରେ ପୂଜା ହେଉଥିଲା ଆଣ୍ଡ ଏଇଟା ମାମୁଁ ଘରୁ ବେବିର ସେ ଝୁଲା ଯାଇଛି। ଆଣ୍ଡ I Hope ସେ ବହୁତ ज़्यादा ଖେଳିବ, ବଟ୍ ଖେଳିଲା ବେଳକୁ ସେଇଟା ଟିକେ ଭଲସେ ସେଟ୍ ହେଇନଥିଲା, ସୋ ସେ ପଡ଼ି ବି ଗଲା ଟିକେ। ଦେନ୍ ବେବିର ଫଟୋ ସୁଟ୍ ଚାଲିଥିଲା ତା ମାମା ସହିତ। ଘରେ ବହୁତ ସାରା ଲୋକ ହେଇଯାଇଥିଲେ ସନ୍ଧ୍ୟାବେଳେ। ଆପଣ ଦେଖିପାରୁଥିବେ, ଫଟୋ ସୁଟ୍ ଚାଲିଥିଲା, ସମସ୍ତେ ବସିଥିଲେ। ମାନେ ବେବି ତ ପୁରା ମାନେ କଣ୍ଢେଇ ଥିଲା, ଏବେ ୟା ହାତରେ ତ ସେବେ ତା ହାତରେ। ଦେନ୍ ତା ଜେଜେବାପା ତା ଅଜାଙ୍କ ସହିତ ବସିକି ଫଟୋ ଉଠେଇଲା, ସମସ୍ତଙ୍କ ସହିତ ଫଟୋ ଉଠେଇଲା। ମୁଁ ତ ପର୍ସନାଲ୍ ଫଟୋଜ୍ ଉଠେଇଛି, ବଟ୍ ମୋର କେହି ସୁଟ୍ କରିବାକୁ ନଥିଲେ। ଦେନ୍ ଆପଣ ଦିଦି ଜିଜୁ ସହିତ ସେ ଫଟୋ ସୁଟ୍ କଲା। ପୁରା ଟାଇମ୍ ସେ ଫଟୋ ସୁଟ୍ ହେଲା, ବଟ୍ ଟିକେ ବି ସେ ଉଠିନି, ପୁରା ଶୋଇପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ହାତ ଦେଇଦିଅ। ହେଲା। ତାକୁ ଧର, ଧରିକିରି ତାର ଡାହାଣ କର୍ଣ୍ଣରେ ଯୋଉ ନାଁଟା ସବୁ ସଂକଳ୍ପରେ କହିଥିଲ, ସେଇ ନାଁଟା ତିନିଥର କୁହ କାନରେ। ହଁ, ଡାହାଣ କର୍ଣ୍ଣଟା। ହେଲା, ତାକୁ ମୁଣ୍ଡିଆ ମାରିପାରିବ?
ମୁଁ ମୁଣ୍ଡିଆ
ଟିକେ ଧରି ଧରି ଦିଅନ୍ତୁ, ଟିକେ ଧରି ମୁଣ୍ଡିଆ ମାରି।
ମୁଁ ମୁଣ୍ଡିଆ ମାରିବି।
ଶ୍ରୀନାଥ କରୁଣାନିଧିପତି ଯୋଗେଶ୍ୱର ମାଧବಂ କଂସାରିଦନ୍ତବନି ଜଗତ ପ୍ରଣାତି କେଶବಂ ଶ୍ରୀ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳಂ ଦେବಂ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ।
ସୋ ବେବିର ନାଁ ଦିଦି ଆଣ୍ଡ ଜିଜୁ ମିଶିକି ରଖିଥିଲେ। ସୋ ତା ଗୁଡ୍ ନେମ୍ ଦିଆହେଲା ଦେବାଂଶୀ ଆଣ୍ଡ ଯେଉଁଟା ନିକ୍ ନେମ୍ ଅଛି ସେଇଟା ତାକୁ ଅନ୍ଭି ଦିଆଗଲା। ଆଣ୍ଡ ମୋର ତ ସେ ଛୋଟ ସା ପ୍ୟୁଟୋ, ତାକୁ ତ ମୁଁ ନେମ୍ ଦେଇକି ଆସିଥିଲି ପ୍ୟୁଟୋ ବୋଲି, ତ ମୁଁ ତାକୁ ଲାଇଫ୍ ଲଙ୍ଗ୍ ପ୍ୟୁଟୋ ଡାକିବି, because ମୋର ସବୁଠୁ ଫେଭରେଟ୍ ଆଣ୍ଡ ମୋଷ୍ଟ ଫେଭରେଟ୍ ସେ।
ଆଣ୍ଡ ୱାନ୍ ମନ୍ଥ ହେଇଗଲାଣି, ମୁଁ ୱେଟ୍ କରିଥିଲି କେତେବେଳେ ତାକୁ ଧରିବି, ବହୁତ ସାରା ଗେଲ କରିବି, ଆଣ୍ଡ ମୋ ୱିଶ୍ ପୁରା ହେଇଗଲା। ଦେନ୍ ମାମୁଁ ଘରୁ ଆସିଥିବା ପାଲକିରେ ସେ ବହୁତ ହି ନିଦରେ ଶୋଇପଡ଼ିଛି, ବହୁତ ଆରାମସେ ଶୋଇଛି, ବଟ୍ ସେଇଟା ଠିକ୍ ନଥିଲା, ଟିକେ ତଳ ଆଡ଼ୁ ସ୍ଲାଇଡ଼ ଇଏ ଥିଲା, ପଡ଼ିଗଲା। ବଟ୍ ସମୱଟ୍ ତାକୁ ଦିଦି ଧରି ପକେଇଲା ସାଙ୍ଗେ ସାଙ୍ଗେ। ଆଣ୍ଡ ଏଇଟା ଛୋଟ ସା ଗିଫ୍ଟ ମୋ ଝିଆରୀ ପାଇଁ। ଲାଇକ୍ I asked ଦିଦି ଟୁ ଓପନ୍ the gift, ମାନେ ସେ ତ ଓପନ୍ କରିପାରିବନି ଅବଭିୟସଲି, ତ ତା ପାଇଁ ମୁଁ କିଛି ଛୋଟ ଛୋଟ ଜିନିଷ ନେଇକି ଯାଇଥିଲି, ଡ୍ରେସ୍, ଝୁମକା ଆଣ୍ଡ ଗୋଟେ ମ୍ୟାଚିଂ ସୁ। ମୋତେ ବହୁତ ଇଚ୍ଛା ଥିଲା ତାକୁ ସେଇ ଗେଟଅପ୍ରେ ଦେଖିବା ପାଇଁ। ଆଣ୍ଡ ଦେନ୍ ଲାଷ୍ଟଲି ଦିଦି ତାକୁ ସେଇ ଡ୍ରେସ୍ଟା ହିଁ ପିନ୍ଧେଇଲା ଆଣ୍ଡ ବେବିର ସେଇ ଡ୍ରେସ୍ରେ ହିଁ ଫଟୋ ସୁଟ୍ ହେଲା। ବହୁତ ହି କ୍ୟୁଟ୍ ଲାଗୁଥିଲା। ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ସେ। ଆଣ୍ଡ ଦେନ୍ ଆମେ ଘରକୁ ରିଟର୍ନ କରିଯାଇଥିଲୁ, ବଟ୍ ତା ନେକ୍ସଟ ଡେ ମୁଁ ଅଗେନ୍ ଯାଇଥିଲି, because ଜିଜୁ ପୁଣି ଡାକିଥିଲେ ଘରକୁ। ତ ଆମେ କ୍ୟାରମ୍ ଖେଳୁଥିଲୁ। ଇଏ ତ ଗେଲି ଟିକେ ଉଠିଥିଲା ଏବେ, ଆଣ୍ଡ ଭାଇ ସ୍ପେଶାଲ ମଟନ୍ ରୋଷେଇ କରୁଥିଲା ସମସ୍ତଙ୍କ ପାଇଁ। He was the cook that day. And then ମାଉସୀ ଝିଆରୀ ଆମେ ମିଶିକି ଟିକେ ଗେଲ ହେଲୁ, ବହୁତ ସାରା, ଟିକେ ନାହିଁ, ବହୁତ ସାରା ଗେଲ ହେଲୁ। ଆଣ୍ଡ ସେ ପୁଣି ଶୋଇଥିଲା, ଉଠିନଥିଲା, ଉଠିଲା, ଦେନ୍ ପୁଣି ଶୋଇପଡ଼ିଲା। ଆଣ୍ଡ ଆମେ କ୍ୟାରମ୍ ଖେଳିବାରେ ମସ୍ତ ଥିଲୁ, ଆମକୁ ବହୁତ ମଜା ଆସୁଥିଲା। ଦେନ୍ ସନ୍ଧ୍ୟା ଟାଇମ୍ରେ ମୁଁ ମୋ ଫ୍ରେଣ୍ଡ ଘରକୁ ପଳେଇ ଆସିଲି and we went for shopping, ଯେଉଁଟାକି ସପିଂ କରିବା ଟାଇମ୍ରେ ଆମେ ପୁରା ଅନୁଗୁଳ ବୁଲିଦେଲୁ। ଆଣ୍ଡ ଦେନ୍ ଫାଇନାଲି ଆମକୁ ଡ୍ରେସ୍ ପସନ୍ଦ ତ ଆସିଲା, ବଟ୍ ଏଇଟା ନୁହେଁ, ଏଇଟା ଆମେ ଟ୍ରାଏଲ୍ ରୁମ୍ରେ ପଶିକି ଟିକେ ଝୋଲ କରୁଥିଲୁ। କିଛି ନାହିଁ, ଟୋଟାଲ୍ ମହଲ ଦେଖୁଥିଲା ଆମକୁ କି ଆମେ କରୁଛୁ କ'ଣ ପାଗଳଙ୍କ ପରି, ତିନି ଜଣ ଯାକ ଗୋଟିଏ ରୁମ୍ରେ ପଶିଯାଇଛୁ। ଆଣ୍ଡ ଦେନ୍ ପୁରା ଅନୁଗୁଳ ବୁଲି ସାରିକି ଆମେ ପୁରା ସପିଂ ସାରିକି ଘରକୁ ରିଟର୍ନ କଲୁ ଆଣ୍ଡ ଟେଷ୍ଟି ଟେଷ୍ଟି ମ୍ୟାଗି ଖାଇଲୁ।